ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଚାଲନ୍ତୁ, ଆଜି ଆମର ଭାରତ ମାନଚିତ୍ରକୁ କେମିତି ଆମେ ଅତି ସହଜରେ ମନେ ରଖିପାରିବୁ ଏବଂ ଆମମାନଙ୍କ ଜିଭ ଅଗରେ ତାକୁ ମନେ ରଖିପାରିବୁ ଅତି ସହଜ ଉପାୟରେ, ତ ଚାଲନ୍ତୁ ଦେଖିବା। ଆମର ମୃତ୍ୟୁଞ୍ଜୟ ବାବୁ ଆପଣମାନଙ୍କୁ ଭାରତ ମାନଚିତ୍ର ବିଷୟରେ ବୁଝାଇବେ। ମୃତ୍ୟୁଞ୍ଜୟ ବାବୁ, ବୁଝାନ୍ତୁ।
ଫାଷ୍ଟ ତ ଆମେ ଦେଖିବା ଆମର ଆଠଟି ପଡ଼ୋଶୀ ଦେଶ।
ଆଠଟି ପଡ଼ୋଶୀ ଦେଶ।
ସେଗୁଡ଼ିକ ହେଉଛି ପାକିସ୍ତାନ, ଆଫଗାନିସ୍ତାନ, China, Nepal, Bhutan, Bangladesh, ଏବଂ ଶ୍ରୀଲଙ୍କା।
ପାକିସ୍ତାନ, ଆଫଗାନିସ୍ତାନ, China, Nepal, Bhutan, Bangladesh, Myanmar ଶ୍ରୀଲଙ୍କା।
ଶ୍ରୀଲଙ୍କାଟା ହେଉଛି ଆମର ଦ୍ୱୀପ ଦେଶ। ତାପରେ ଆମେ ଆମର ରାଜ୍ୟ ଗୁଡ଼ିକ ଦେଖିବା।
ରାଜ୍ୟ ଗୁଡ଼ିକ।
ଫାଷ୍ଟ ତ ଆମର ରାଜ୍ୟ ହେଉଛି ଓଡ଼ିଶା।
ଓଡ଼ିଶା।
ଆମର ପଡ଼ୋଶୀ ରାଜ୍ୟ ଗୁଡ଼ିକ ହେଉଛି ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ।
ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ ଆନ୍ଧ୍ରପ୍ରଦେଶ।
ତାପରେ ଆମର ଦକ୍ଷିଣ ଥିବା ରାଜ୍ୟ ଗୁଡ଼ିକ ମୋଷ୍ଟଲି ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ।
ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ।
ତ ଆମର ଉତ୍ତରରେ ଥିବା ରାଜ୍ୟ ଗୁଡ଼ିକ ହେଉଛି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡ ଏବଂ ୟୁପି।
ତାପରେ? ଜାମ୍ମୁ ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ୟୁପି।
ତାପରେ ଦେଖିବା ଆମର ପଶ୍ଚିମରେ ଥିବା ରାଜ୍ୟ ଗୁଡ଼ିକ।
ପୂର୍ବରେ। ପଶ୍ଚିମରେ।
ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର।
ଗୁଜୁରାଟ, ମହାରାଷ୍ଟ୍ର।
ତାପରେ ଆମର ମିଡ଼ିଲରେ ରହୁଛି ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶ।
ତାପରେ କିଛି ରାଜ୍ୟ ଆମର ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକ, ସେଗୁଡ଼ିକ ହେଉଛି କ'ଣ? ସିକିମ, ମେଘାଳୟ, ମିଜୋରାମ, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ ଏବଂ ଆସାମ।
ସିକିମ, ମେଘାଳୟ, ମିଜୋରାମ, ମଣିପୁର, ନାଗାଲାଣ୍ଡ, ଆସାମ।
ତାପରେ ଆମେ ଦେଖିବା ଆମର ସବୁଠୁ ଏରିଆ ଦୃଷ୍ଟିରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ।
ରାଜସ୍ଥାନ ଏରିଆ ଦୃଷ୍ଟିରୁ ସବୁଠାରୁ ବଡ଼।
ତାପରେ ଏରିଆ ଦୃଷ୍ଟିରୁ ସବୁଠୁ ଛୋଟ ହେଉଛି ଆମର ଗୋଆ।
ଗୋଆ ହେଉଛି ଏରିଆ ଦୃଷ୍ଟିରୁ ସବୁଠାରୁ ସାନ।
ପପୁଲେସନ୍ ଦୃଷ୍ଟିରୁ ଆମର ୟୁପି ହେଉଛି ସବୁଠୁ ବଡ଼, ଉତ୍ତରପ୍ରଦେଶ ସବୁଠୁ ବଡ଼, ଆଉ ସବୁଠୁ ଛୋଟ ହେଉଛି ଗୋଆ। ଗୋଆ ବହୁତ population and area wise small state.
Small state.
And ଆମର କ୍ୟାପିଟାଲ ହେଉଛି ଦିଲ୍ଲୀ।
ଦିଲ୍ଲୀ କ୍ୟାପିଟାଲ।
ତାପରେ ଆମର ଦେଖିବା ଆମର ପୂର୍ବରେ ଯେଟା ଆମେ ଆମର ବଙ୍ଗୋପସାଗର କହୁଛେ, ବେ ଅଫ୍ ବେଙ୍ଗଲ ରହୁଛି, ଯେଟା ଓଡ଼ିଶା, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ ବର୍ଡ଼ରକୁ ଲାଗିକି ରହୁଛି। ସେଭଳି ଆମର ପଶ୍ଚିମରେ ରହୁଛି ଆରବ ସାଗର ବା ଆରବିଆନ୍ ସି, ଯେଟା ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳକୁ ଲାଗି ରହୁଛି। ତାପରେ ଆମର ଦକ୍ଷିଣରେ ଆମର ଭାରତ ମହାସାଗର ବା ଇଣ୍ଡିଆନ୍ ଓସେନ୍ ରହିଛି।
ଏହା ହିଁ ଥିଲା ଆମର ପୁରା ଭାରତ ମାନଚିତ୍ରର କାହାଣୀ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।